ମୁଖ୍ୟମନ୍ତ୍ରୀ ସକାଳ 10ଟା 20ରେ ରିଜର୍ଭ ପଡ଼ିଆ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ବାଇକ୍ ରାଲିରେ ଅଡିଟୋରିୟମ ହଲ୍ରେ ପହଞ୍ଚିବେ, ଆଉ ସେଠାରେ ଲାଇଫ୍ ସର୍ଭିସ୍ ଗ୍ରୁପ୍ ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବରେ ଯୋଗଦେବେ। ସନ୍ଧ୍ୟାରେ ନିଜ ଗାଁ ରାଇକଳା ସ୍ଥିତ ଘରକୁ ଯିବେ ମୁଖ୍ୟମନ୍ତ୍ରୀ। ପରେ ସ୍ଥାନୀୟ ହୋଟେଲରେ ସାଂସଦ ଏବଂ ବିଧାୟକଙ୍କ ସହିତ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଶନିବାର ସକାଳେ ଚାୟ ପେ ଚର୍ଚ୍ଚା ଏବଂ ପରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ଦ୍ୱାରା ଆୟୋଜିତ ରଜତ ଜୟନ୍ତୀ ଉତ୍ସବରେ ଯୋଗଦେବେ। ସନ୍ଧ୍ୟାରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ମୋହନ ମାଝୀ। ରବିବାର ଡିଡି ୟୁନିଭର୍ସିଟି ପଡ଼ିଆରେ ମୋହନ ସରକାରଙ୍କ 100 ଦିନ ପୂରଣ ଉତ୍ସବରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାରକୁ 100 ଦିନ ଅତିକ୍ରାନ୍ତ କରିଛି ଏବଂ ଗତକାଲି ଆମେ ଦେଖିଥିଲେ 100 ଦିନ ପୂର୍ତ୍ତି ଅବସରରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଠି ରାଜ୍ୟ ସରକାରଙ୍କର 100 ଦିନର ଉପଲବ୍ଧି ବା ସଫଳତା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଏହାବାଦ ରାଜ୍ୟ ସରକାର ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା, ଇସ୍ତେହାରରେ ଯାହା ସବୁ ଦର୍ଶାଇଥିଲା, ତାହା କିଭଳି ଗୋଟିଏ ପରେ ଗୋଟିଏ ପୂରଣ ହେବାରେ ଲାଗିଛି ବା କାର୍ଯ୍ୟକାରୀ ହେଉଛି, ତାର ଉଲ୍ଲେଖ ମଧ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ହେଉ ବା ରତ୍ନଭଣ୍ଡାର ଖୋଲିବା କଥା କୁହନ୍ତୁ, ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା କଥା କୁହନ୍ତୁ, ଏ ତମାମ ଦିଗରେ ସରକାର ବଡ଼ ଉପଲବ୍ଧି ସବୁ ହାସଲ କରିଛନ୍ତି। ଏବଂ ଆଜି କେନ୍ଦୁଝର ଅର୍ଥାତ୍ ନିଜ ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଅଭୟ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅଭୟ, କେତେବେଳେ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିବ?
ଦେଖନ୍ତୁ, ଆଜିଠାରୁ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର 3 ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଅଛି। ତ ଏଇ 3 ଦିନ ଭିତରେ ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ତ ଆଜି ଯାହା ତାଙ୍କର କାର୍ଯ୍ୟକ୍ରମ ସୂଚନା ରହିଛି, 10ଟା 20 ମିନିଟ ସମୟରେ ସେ ରାଇସୁଆଁ ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ ଏବଂ ସେଠାରୁ ପାଖାପାଖି 10:30 ସମୟରେ ସେ ଏକ ବିଶାଳ ବାଇକ୍ ରାଲିରେ ପହଞ୍ଚିବେ କେନ୍ଦୁଝର ଷ୍ଟାଡିୟମ। କେନ୍ଦୁଝର ଷ୍ଟାଡିୟମ ନିକଟରେ ଆମେ ଉପସ୍ଥିତ ଅଛୁ, ଯେଉଁଠି ସେ ଏକ ଯୋଉ ଲାଇଫ ସେଭର୍ସ ଗ୍ରୁପ ଅଛି ତାଙ୍କର ତୃତୀୟ ବାର୍ଷିକ ଅଧିବେଶନ ଯୋଗ ଦେବେ ଏବଂ ଏହାପରେ ସେ ମଧ୍ୟାହ୍ନରେ ପାଖାପାଖି 3ଟା ସମୟରେ କରଞ୍ଜିଆପଡ଼ା, ଜୁମ୍ପୁରା ବ୍ଲକର ଯୋଉ କରଞ୍ଜିଆପଡ଼ା ଅଛି, ତ ଏକ ବଡ ଫୁଟବଲ ମ୍ୟାଚ୍ ହେଉଛି, ତାର ଆଜି ଉଦଯାପନୀ ଦିବସରେ ସେ ଆଜି ଯୋଗ ଦେବେ ଏବଂ ପାଖାପାଖି ସେଠାରେ ସେ 2 ଘଣ୍ଟା ଧରି ରହିବେ ପୁରସ୍କାର ବିତରଣୀ ସଭାରେ। ଏବଂ ଏହାପରେ ସନ୍ଧ୍ୟା 5ଟା ସମୟରେ ସିଏ ନିଜ ଗାଁ ରାଇକଳାକୁ ଯିବେ ଏବଂ ସେଠାରେ ପାଖାପାଖି 2 ଘଣ୍ଟା ସେ ଅବସ୍ଥାନ କରିବେ, ନିଜ ଯୋଉ ଆତ୍ମୀୟ ସ୍ୱଜନ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା ଆଲୋଚନା କରିବେ ଏବଂ ସେଠାରୁ ସେ 7ଟା 15 ସମୟରେ ବାହାରି କେନ୍ଦୁଝର ଆସିବେ, ଅନ୍ୟ କାର୍ଯ୍ୟକ୍ରମ ଯୋଗ ଦେବେ। ଏବଂ ପରବର୍ତ୍ତୀ 2 ଦିନ ମଧ୍ୟ ତାଙ୍କର ବ୍ୟାପକ କାର୍ଯ୍ୟକ୍ରମ ରହିଛି ସମଗ୍ର ଜିଲ୍ଲାରେ। ତ ଏହିପରି ସେ ପାଖାପାଖି 3 ଦିନ ଧରି ଜିଲ୍ଲା ତାଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଚା ଖଟିରେ ଯୋଗ ଦେବେ ଏବଂ ଏକ ମେଗା ସ୍ୱାସ୍ଥ୍ୟ କ୍ୟାମ୍ପ ମଧ୍ୟ ରହିଛି ଡିଡି ୟୁନିଭର୍ସିଟି ପଡ଼ିଆରେ। ତ ଅନେକ କାର୍ଯ୍ୟକ୍ରମ ରହିଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର 3 ଦିନିଆ ଗସ୍ତ କାର୍ଯ୍ୟକ୍ରମରେ ଏବଂ ଏହାପରେ ସେ 22 ତାରିଖ ଦିନ ଏଠାରେ କାର୍ଯ୍ୟକ୍ରମ ସାରି କେନ୍ଦୁଝର ଫେରିଯିବେ।
ଓକେ, ଅର୍ଥାତ୍ ଏଇ 3 ଦିନିଆ ଗସ୍ତ ଯଥେଷ୍ଟ ବ୍ୟସ୍ତବହୁଳ ରହିବ। ଆପଣ ଯେମିତି ଅପଡେଟ୍ କହୁଥିଲେ କି ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ରହିଛି ଯେଉଁଠି ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ଅନ୍ୟପଟେ ଆମେ ଦର୍ଶକଙ୍କୁ ସ୍କ୍ରିନ୍ରେ ବା ଟିଭିରେ ଦେଖାଉଛେ କି ଯେଉଁ ପଡ଼ିଆରେ କାର୍ଯ୍ୟକ୍ରମ ରହିଛି ବା ମୁଖ୍ୟମନ୍ତ୍ରୀ ଯୋଗ ଦେବା ପାଇଁ ଯାଉଛନ୍ତି, ସେଠାକାର ଆୟୋଜନ ସେ ସମ୍ପର୍କରେ ସୂଚନା ଦିଅନ୍ତୁ। କେତେ ଲୋକଙ୍କର ସମାଗମ ହୋଇପାରେ, କିଏ କିଏ ଉପସ୍ଥିତ ରହିବେ ଏବଂ ନିଜ ଘରେ ଅର୍ଥାତ୍ ପୁଣି ଥରେ ତାଙ୍କ ନିଜ ଜନ୍ମମାଟି, ନିଜ ଜନ୍ମ ଘରକୁ ସେ ପହଞ୍ଚିବେ, ସେଠାରେ କେତେ ଉତ୍ସାହ ଉଦ୍ଦୀପନା ରହିଛି, ପ୍ରସ୍ତୁତି କ'ଣ ରହିଛି ସେଠି?
ଦେଖନ୍ତୁ, ବ୍ୟାପକ ପ୍ରସ୍ତୁତି ସମଗ୍ର ଜିଲ୍ଲାରେ ରହିଛି। ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଛି, ଯାହା ଆମେ ଗତକାଲି ଏସ୍ପିଙ୍କର ପ୍ରତିକ୍ରିୟା ନେଉଥିଲୁ। ତାଙ୍କ କହିବା କଥା ଯେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କର। ଯେଉଁ ଯେଉଁଠି କାର୍ଯ୍ୟକ୍ରମ ତାଙ୍କର ଅଛି, ଆପଣଙ୍କର ରାଇକଳା ହେଉ କିମ୍ବା କରଞ୍ଜିଆ ପଡ଼ା ହେଉ, ଯେଉଁଠି ଏକ ବଡ଼ ବିଶାଳ ଯୋଉ ଫୁଟବଲ ମ୍ୟାଚ୍ ହେଉଛି, 5 ଦିନିଆ ଫୁଟବଲ ମ୍ୟାଚ୍ ହେଉଛି, ଅଥବା କେନ୍ଦୁଝର ଷ୍ଟାଡିୟମ ହେଉ କିମ୍ବା ଡିଡି ୟୁନିଭର୍ସିଟି ହେଉ, ସମସ୍ତ ଜାଗାରେ ବ୍ୟାପକ ପୁଲିସ ମୁତୟନ ହେଇଛନ୍ତି। ଏବଂ ଅନେକ ଯେଭଳି ଭାବରେ ଆମେ କହୁଥିଲେ ଯେ 100 ଦିନିଆ ଯୋଉ ପ୍ରୋଗ୍ରାମ, ବିଜେପିର 100 ଦିନ ପୂର୍ତ୍ତି ଯୋଉ ଅଛି କାର୍ଯ୍ୟକ୍ରମ ଡିଡି ୟୁନିଭର୍ସିଟି, ସେଠାରେ ମଧ୍ୟ ସେ ଯୋଗ ଦେବେ। ସେଠାରେ ମଧ୍ୟ ପାଖାପାଖି 10,000 ଲୋକଙ୍କର ବସିବାର ଆୟୋଜନ କରାଯାଇଛି। ତ ନିଶ୍ଚିତ ରୂପେ ଏକ ବଡ କାର୍ଯ୍ୟକ୍ରମ, 3 ଦିନିଆ କାର୍ଯ୍ୟକ୍ରମ ଯୋଉ ଅଛି, ବହୁ ଅନେକ କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମରେ ମାନେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ ଏବଂ ଏହାପରେ ଯାହା ସୂଚନା ରହିଛି, 22 ତାରିଖ 12:30 ବେଳେ ସେ ଭୁବନେଶ୍ୱର ଫେରିଯିବେ କାର୍ଯ୍ୟକ୍ରମ ସାରି।
ବିଲକୁଲ, ଏବଂ ଏହି ଗସ୍ତ କାର୍ଯ୍ୟକ୍ରମକୁ ନେଇ କେନ୍ଦୁଝରବାସୀ ମଧ୍ୟ ଅପେକ୍ଷାରେ ରହିଛନ୍ତି ଏବଂ ଆପଣ ଯେମିତି କହୁଥିଲେ, ସମସ୍ତେ ଉତ୍ସାହିତ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରି ରହିଛନ୍ତି ଏବଂ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ଖବର ଉପରେ ନଜର ରଖିଛୁ। ପ୍ରତିଟି ଅପଡେଟ୍ ବା ପ୍ରତିଟି ଚିତ୍ର ଆମେ ଦର୍ଶକଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ଅଭୟ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 3 ଦିନିଆ କେନ୍ଦୁଝର ଗସ୍ତ ରହିଛି ଏବଂ ସେଥିରେ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ସହିତ ସାମାଜିକ ଏବଂ ସରକାରୀ କାର୍ଯ୍ୟକ୍ରମ ରହିଛି। ତା ସାଙ୍ଗରେ ଅନ୍ୟାନ୍ୟ ଛୋଟମୋଟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯେମିତି ମୁଁ କହିବା ପାଇଁ ଚାହୁଁଛି, ଆସନ୍ତାକାଲି କେନ୍ଦୁଝର ଗସ୍ତ ପରେ ତାଙ୍କର ପ୍ରଥମ ଲାଇଫ୍ ସେଭର୍ସ ଗ୍ରୁପ୍ ତରଫରୁ ହେଉଥିବା ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ସେ ଯୋଗ ଦେବେ ଏବଂ ସନ୍ଧ୍ୟାବେଳକୁ ସେ ତାଙ୍କ ଗ୍ରାମ ନିକଟରେ ଥିବା କରଞ୍ଜିଆପଡ଼ାରେ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ସେ ନିଜେ ଆୟୋଜିତ କରୁଥିଲେ, ସେଥିରେ ସେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ, ଲୋକଙ୍କୁ ଉତ୍ସାହିତ କରିବେ।
ବହୁତ ପ୍ରକାର କାର୍ଯ୍ୟକ୍ରମ ଏଠି ଆୟୋଜନ ହେଉଛି। ସେଇ ଭିତରେ ବହୁତ ଖୁସିର କଥା, ଯିଏକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ଆଜି ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ସାରା ଓଡ଼ିଶାରେ ପରିଚିତ, ସିଏ ଏଇ ଯେଉଁ କାର୍ଯ୍ୟକ୍ରମରେ ଆସନ୍ତାକାଲି ପହଞ୍ଚୁଛନ୍ତି ଆଉ ସେ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ଭରି ରହିଛି। ଆଉ ଆମର ଯେଉଁ ଏଠି ଲାଇଫ୍ ସେଭର ଗ୍ରୁପ୍ ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବ ଆମେ ପାଳନ କରିବାକୁ ଯାଉଛୁ, ଏଥିରେ ଆମର 600ରୁ 700 ମେମ୍ବର ଯେଉଁମାନେ।